ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଆଉ ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ନିଅନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ବଢ଼ିଆ ହେଉଛି। ଭିଡ଼ିଓ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ହେଉଛି ଯେ ଆମେ ଆମ ଥିବା ପାରାମାନଙ୍କ ପାଇଁ ଭଲ ପୁଷ୍ଟିକର ମାଟି କେମିତି ବନେଇବା। ସାଙ୍ଗମାନେ, ପାରାଙ୍କୁ ଆମେ ତ ବହୁତ ପ୍ରକାର ଦାନା ଦେଉଛେ, ମିକ୍ସ ଫିଡ଼୍ ହେଉ ବା ଯେକୌଣସି ପ୍ରକାରର ଫିଡ଼୍ ଆପଣ ଦେଉଛନ୍ତି, କିନ୍ତୁ ତା ସହିତ ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗରୁ ଏବଂ ରୋଗ ଏବଂ ତାଙ୍କ ଦେହ ସବୁବେଳେ ସୁସ୍ଥ ରହିବ, ତାଙ୍କ ପରରେ ସାଇନ୍ ରହିବ ଆଉ ଭାଇରସ୍ ସହିତ ଲଢ଼ିବା ପାଇଁ ମାଟି ନିହାତି ଦରକାର, ଯେଉଁଟାକି ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ ଦେଖନ୍ତୁ, ସେଥିପାଇଁ ପ୍ରଥମେ ମୁଁ କିଛି ଇଟାକୁ ଗୁଣ୍ଡ କରୁଛି। ସାଙ୍ଗମାନେ, ଇଟାଟା କାହିଁକି ଦରକାର ନା, ସେଇଟା ଯେହେତୁ ଆପଣଙ୍କର ମାଟିଟା ଇଟା ପୋଡ଼ା ହେଇକି ହେଉଛି, ସେଇଟା ନିଆଁରେ ପୋଡ଼ା ଯାଉଛି, ତ ସେ ତା'ର ବହୁତ ଉପକାରିତା ଅଛି, ଯେଉଁଟାକି ପାରାଙ୍କ ପାଇଁ ବହୁତ ଲାଭଜନକ ବା ଲାଭଦାୟକ ହୁଏ। ଏଇଟା ଖାଇବା ଦ୍ୱାରା ପାରାମାନଙ୍କର ଯେଉଁ ଶରୀରରେ ବିଭିନ୍ନ ପ୍ରକାର କୀଡ଼ା ରହୁଛନ୍ତି ବା ଯେଉଁଟାକୁ କହୁଛନ୍ତି ଜର୍ମ ରହୁଛନ୍ତି, ସେଇଟା ବି ବହୁତ ପରିମାଣରେ ବାହାରକୁ ତାଙ୍କ ମଳ ଦ୍ୱାରା ବାହାରି ଆସେ, ଯାହାକି ତାଙ୍କ ପେଟ ସଫା ରହେ ଏବଂ ସେମାନେ ଯେଉଁ ଦାନା ଖାଆନ୍ତି ସେଇଟା ଭଲ ହଜମ ହୁଏ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଆଜି ଭଲ ପୁଷ୍ଟିକର ବା ଭଲ ମାଟି କେମିତି ତିଆରି କରାଯାଏ ସେଇଟା ଦେଖାଉଛି। ଆପଣମାନେ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଚାହିଁଲେ ନିଜ ଘରେ ବି ଆପଣ ଏଇଭଳିଆ ମାଟି ତିଆରି କରିପାରିବେ, ଯେଉଁଟାକି ଆପଣଙ୍କ ପାରାମାନଙ୍କ ପାଇଁ ବହୁତ ଲାଭଜନକ ଆଉ ବହୁତ ଭଲ ଭଲ ଫଳ ଦେବ। ତ ସାଙ୍ଗମାନେ, ପାରାମାନେ ଦାନା ଖାଇବା ସହିତ ମାଟି ବି ଖାଇବା ଦରକାର, ଯେଉଁଟାକି ସେମାନଙ୍କ ବହୁତ ହେଲ୍ଦି ରହିବେ ଏବଂ ତାଙ୍କ ଉଡ଼ିବା କ୍ଷମତା ବଢ଼ିବ। ସେମାନେ ସବୁଠୁ ବଡ଼ କଥା ସବୁବେଳେ ନିରୋଗ ରହିବେ। ଆଉ ଏ ଆଜିକାଲି ତ ବହୁତ ପ୍ରକାରର ଭାଇରସ୍ ବାହାରିଲାଣି। ମଣିଷମାନଙ୍କ ସାଙ୍ଗରେ ଯେମିତି ଭାଇରସ୍ ଆସୁଛି, ସେମିତି ପଶୁପକ୍ଷୀଙ୍କ ପାଇଁ ବି ଆଜିକାଲି ବହୁତ ପ୍ରକାରର ଭାଇରସ୍ ବା ବେମାରୀ ଆସୁଛି। ତ ଏସବୁ ମାଟି ଖାଇବା ଦ୍ୱାରା ସେମାନଙ୍କର ବହୁତ ପରିମାଣରେ ରୋଗ ଦୂର ହୋଇଯାଏ, ସେମାନେ ସବୁବେଳେ ଫିଟ୍ ରୁହନ୍ତି, ଯେଉଁଟାକି ଆପଣମାନେ ବି ସବୁବେଳେ ଚାହିଁବେ ଯେ ଆପଣଙ୍କ ପାରା ସବୁବେଳେ ଭଲ ବା ସୁସ୍ଥ ରୁହନ୍ତୁ। ତ ସେଥିପାଇଁ ଆପଣ ପ୍ରଥମେ ଆପଣଙ୍କ ପାଖେ ଯେତିକି ବି ପାରା ଅଛନ୍ତି ସେଇ ଅନୁସାରେ ବା ସେଇ ଅନୁପାତରେ ଆପଣ ମାଟି ବନେଇ ପାରିବେ। ପ୍ରଥମେ ଇଟାକୁ ଭଲ ଭାବେ ଆଣିକି ଗୁଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁଭଳିଆ ଗୁଣ୍ଡ କରୁଛି, ଆପଣ ସେଇଭଳିଆ ତାକୁ ଗୁଣ୍ଡ କରିଦେବେ ଏବଂ ତା ଦେହରେ ଅଲଗା କ'ଣ କ'ଣ ମିଶିବ ତା ଆଗକୁ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତ ଆପଣ ସେଇଭଳିଆ ପ୍ରୋସେସିଂରେ ଆପଣଙ୍କ ପାରା ପାଇଁ ମାଟି ବନାନ୍ତୁ ଓ ଦେଖିବେ ଆପଣଙ୍କ ପାରା ତାକୁ ବଢ଼ିଆ ଭାବରେ ଖାଇବେ ଏବଂ ସେମାନେ ସବୁବେଳେ ହେଲ୍ଦି ବା ଫିଟ୍ ରହିବେ। ଇଟା ଗୁଣ୍ଡ ହୋଇଗଲା ପରେ ତାକୁ ଆପଣ ଏଇଭଳି ଭାବେ ଆପଣଙ୍କ ପାଖେ ଯାହା ବି ଥିବ ଜାଲି ସାହାଯ୍ୟରେ ତାକୁ ଭଲ ଭାବେ ଛାଣି ଦିଅନ୍ତୁ, ଯେଉଁଟାକି ତା ଦେହରୁ ବେଶୀ ବଡ଼ ବଡ଼ ରହିବନି ବା ଦାନା ରହିବନି, ସେଟା ରହିବ ଭଲ। ମାଟି ଆପଣ ସବୁ କାଢ଼ି ଦିଅନ୍ତୁ। ତାକୁ ଭଲ ଭାବେ ଏଇଭଳିଆ ଜାଲିରେ ଛାଣିକି ବା ଚଲେଇ ଦେବେ, ଯାହାଫଳରେ କି ଭଲ ମାଟି ପୁରା ଗୁଣ୍ଡ ମାଟିଟା ଆପଣଙ୍କ ପାଖରେ ପହଞ୍ଚିଯିବ। ଏବଂ ତାପରେ ଆପଣ ତା ସହିତ ଆମର ଯେଉଁଟା ନର୍ମାଲ ମାଟି ବା କାଦୁଆ ମାଟି, ଏଇ ଟାଇପ୍ର ମାଟି ଆସୁଛି, ସେଥିରୁ କିଛି ମିଶାନ୍ତୁ। ସେଇଟା ଇଟା ଗୁଣ୍ଡ ସହିତ ମିଶାନ୍ତୁ। ତା'ର ପରିମାଣ ଅନୁଯାୟୀ ଆପଣଙ୍କୁ ଯେତିକି ଇଟା ନେଇଛନ୍ତି ବା ଇଟା ଗୁଣ୍ଡ ନେଇଛନ୍ତି, ସେଇ ଆକାରରେ ବା ସେଇ ପରିମାଣର ଆପଣ ତା ସହିତ ମିଶାନ୍ତୁ। ଏ ଦୁଇଟାକୁ ଭଲ ଭାବେ ମିକ୍ସ, ଏ ଗୁଣ୍ଡ ଦୁଇଟାକୁ ଭଲ ଭାବେ ମିକ୍ସ କରିବେ। ଅଲଗା ଅଲଗା ମିଶିକି ଏକାଠି ଆପଣ କରିଦେବେ। ଭଲ ଭାବେ ଦେଖନ୍ତୁ, ହାତେ ଗୁଣ୍ଡ କରିଦିଅନ୍ତୁ, ଯେଉଁଗୁଡ଼ା ଟେଳା ଥିବ ତାକୁ ଭଲ ଏବଂ ଭଲ ଭାବେ ତାକୁ ଦୁଇଟା ଯାକ ମାଟି ଭଲ ଭାବେ ମିକ୍ସ କରନ୍ତୁ, ଯେଉଁଟା କଲେ କି ମାଟିଟା ପୁରା ଆପଣଙ୍କର ମିଶିଯିବ। ତ ଆପଣ ଏଇଭଳି ଭାବେ ବନେଇଲେ ମାଟିଟା ଭଲ ହେବ ଏବଂ ଆପଣଙ୍କ ପାରା ଭଲସେ ଖାଇବେ। ତ ଆପଣ ଦେଖନ୍ତୁ, ମୋ ପାଖରେ ଟୋଟାଲ୍ 20ରୁ 25ଟି ପାରା ଅଛନ୍ତି, ସେଇ ହିସାବରେ ମାଟି ବନାଉଛି। ଆପଣଙ୍କ ପାଖେ ଯେତିକି ପାରା ଅଛନ୍ତି, ଆପଣ ସେଇ ହିସାବରେ ମାଟି ବନେଇ ପାରିବେ। କାରଣ ସେମାନେ ଆମେ ସବୁ ପାରା ଯେହେତୁ ଛାତରେ ରଖୁଛୁ, ଉପରେ ରଖୁଛୁ, ତ ସେସବୁ ଜାଗାରେ ମାଟି ସହଜରେ ମିଳେ ନାହିଁ। ତେଣୁ ଆପଣ ଘରେ ମାଟି ବନେଇ ଦେଇ ଏକ ପାତ୍ରରେ ବା ଛାତ ଉପରେ ରଖିପାରିବେ, ଯାହାକି ଆପଣଙ୍କ ପାରା ଆରାମସେ ମାଟି ସବୁ ଖାଇପାରିବେ। ଆପଣ ପାରାଙ୍କୁ ଯେତେ ବି ଦାନା ଦିଅନ୍ତୁ, ଯେତେ ଭଲ କ୍ୱାଲିଟିର ଦାନା ଦିଅନ୍ତୁ, ତା ସହିତ ମାଟି ସେମାନଙ୍କ ପାଇଁ ନିହାତି ଦରକାର, ଯେଉଁଟାକି ତାଙ୍କ ପାଇଁ ଆଉ ଆପଣଙ୍କ ପାରାଙ୍କ ବ୍ରିଡ଼ିଂ ପାଇଁ ବି ବହୁତ କାମରେ ଲାଗେ। ମାଟି ଖାଇଲେ ପାରାମାନେ ବ୍ରିଡ଼ିଂ ଭଲ କରନ୍ତି ଏବଂ ଭଲ ଛୁଆ ବାହାର କରନ୍ତି। ତ ସେଥିପାଇଁ ମାଟିଟା ସେମାନଙ୍କ ପାଇଁ ନିହାତି ଦରକାର। ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଲମ୍ବା ହେଉଛି, କିନ୍ତୁ ଆପଣମାନଙ୍କୁ ଏ ପୁରା ପ୍ରୋସେସଟା ଦେଖିବା ପାଇଁ ଭିଡ଼ିଓ ଟିକେ ଲମ୍ବା ହେଇଛି। ତ ସାଙ୍ଗମାନେ, ଆପଣ ବିନା ସ୍କିପ୍ କରି ପୁରା ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ, ମାଟିକୁ ଏଇଭଳି ଭାବରେ ଆପଣ ପୁରା ଭଲ ଭାବରେ ମିଶାଇବେ। ମିଶାଇ ଦେଲା ପରେ ଉଭୟ ଦୁଇଟା ଯାକ ମାଟି ଭଲ ଭାବେ ମିଶି ଗଲା ପରେ ତା ଦେହରେ ଆପଣ ତା ଦେହରେ ଯାହା ଯାହା ମିଶିବା କଥା ମୁଁ ଆପଣଙ୍କୁ ଦେଖେଇବି, ତା ଦେହରେ ଆପଣ ମିଶାଇ ଦେବେ। ତାପରେ ସେ ମାଟିର ଯେଉଁ ବାସ୍ନା ଆସିବ, ଆପଣ ନିଜେ କଲେ ବି ଅନୁଭବ କରିପାରିବେ ଏବଂ ପାରାଙ୍କ ପାଇଁ ବହୁତ ଉପକାରୀ। ଆମେମାନେ ଯେଉଁ ପାରା ରଖୁଛେ ଆଜିକାଲି ସାଙ୍ଗମାନେ, ସେମାନଙ୍କ ପାଇଁ ବହୁତ ମାନେ ଆପଣ ବୁଝି ବି ପାରିବେନି ତାଙ୍କ ମନ, ସେମାନଙ୍କ ପାଇଁ ବହୁତ ବି ଆପଣଙ୍କୁ ରହିବାକୁ ପଡ଼ିବ ସାବଧାନ ଭାବରେ, କାରଣ ଆଜିକାଲି ବହୁତ ପ୍ରକାର ଭାଇରସ୍ ବାହାରିଲାଣି। ବର୍ତ୍ତମାନ ତ ଥଣ୍ଡାର ସିଜନ୍ ଚାଲିଛି, ସର୍ଦ୍ଦି, କାଶ, ଥଣ୍ଡା ଏଇ ଟାଇପ୍ର ବି ବେମାରୀ ଆସୁଛି, ଆଖିର ବେମାରୀ ବି ଆସୁଛି। ତ ଯାହାଫଳରେ କି ଆପଣମାନଙ୍କ ପାରା ଏତେ ମୂଲ୍ୟବାନ ଜୀବମାନେ, ତେଣୁ ସେମାନେ କଷ୍ଟ ପାଇବେ ଅବା ଆପଣଙ୍କ ହାନି ଘଟିବ। ତ ସେଥିପାଇଁ ଆପଣ ନିଜ ଆଡ଼ୁ ପୂର୍ବରୁ ପ୍ରସ୍ତୁତି ରହିଲେ ଭଲ। ତ ସେଥିପାଇଁ ଆପଣମାନେ ଆପଣଙ୍କ ପାରାଙ୍କ କଥା ଭଲସେ ଦେଖନ୍ତୁ ଓ ଦେଖଭାଲ କରନ୍ତୁ। ତ ଦେଖନ୍ତୁ, ମୋର ମାଟି କିଛି କମିଥିଲା, ସେଥିପାଇଁ ମୁଁ ଆଉ କିଛି ମାଟି ମିଶାଇଲି। ମାଟିକି ଭଲ ଭାବେ ମିଶାଇକି ତାକୁ ଦୁଇଟା ଯାକ ମାଟି ଆପଣ ମିଶାଇ ଦିଅନ୍ତୁ। ତାପରେ ତା ଦେହରେ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ପଡ଼ିବ, ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ଏବଂ ଆପଣ ଚାହିଁଲେ ଆପଣଙ୍କ ପାରାଙ୍କୁ ମାଟି ସବୁବେଳେ ବି ଦେଇପାରିବେ। ସବୁବେଳେ ଦେଲେ କିଛି ଅସୁବିଧା ନାହିଁ, ସେମାନେ ଏମିତିରେ ବି ମାଟି ଖାଇବା ପାଇଁ ଭଲ ପାଆନ୍ତି। ତ ଆପଣମାନେ ଦାନା ଦେବା ସହିତ ସେମାନଙ୍କୁ ପ୍ରପର୍ ମାଟି ବି ଦିଅନ୍ତୁ, ଭଲ ମାଟି ଦିଅନ୍ତୁ, ଯେଉଁଟାକି ଆପଣ ନିଜେ ହାତରେ ବନେଇବେ ଏବଂ ଯାହାଫଳରେ କି ଆପଣଙ୍କ ପାରା ସବୁ ସିଜିନ୍ରେ ଫିଟ୍ ରହିବେ। ଦେଖନ୍ତୁ, ଭଲ ଭାବେ ମାଟିକି ମିଶାଇ ଦେବେ। ତା ଦେହରେ ଯାହା ବି ଗୋଡ଼ି ଫୋଡ଼ି ବା କଙ୍କଡ଼ ଟାଇପ୍ର ରହିଯାଇଥିବ, ତାକୁ ହଟେଇ ଦେବେ। ତ ତାପରେ ତାକୁ ଭଲ ଭାବେ ହାତରେ ମିଶାଇକି ଗୋଳେଇ ଦିଅନ୍ତୁ, ଯେଉଁଟାକି ମାଟିଟା ପୁରା ପାଲସ ହୋଇଯିବ। ତ ସାଙ୍ଗମାନେ, ମାଟି ଖୁଆଇବା ଦ୍ୱାରା ପାରାଙ୍କ ପାଇଁ ଏଇଟା ଭଲ ହୋଇଥାଏ, ସେମାନଙ୍କ ହଜମ ଭଲ ହୁଏ। ସେମାନେ ଯାହା ଦାନା ଖାଆନ୍ତି ସେଇଟା ଭଲ ଭାବେ ତାଙ୍କର ହଜମ ହୁଏ। ତା ସହିତ ଆପଣ ପ୍ରତି ସପ୍ତାହରେ ଦୁଇଥର ସେମାନଙ୍କୁ ମଲ୍ଟିଭିଟାମିନ୍ ଏବଂ ଯେଉଁଟା ଆମର କହୁଛନ୍ତି ମଲ୍ଟିଭିଟାମିନ୍ ସିରପ୍ ଓ ତା ସହିତ ହଜମ ପାଇଁ ସିରପ୍ ନିଶ୍ଚିତ ଦିଅନ୍ତୁ। ଲିଭର ଟନିକ୍ ଯେଉଁଟା କହୁଛନ୍ତି, ସେଇଟା ନିଶ୍ଚିତ ଆପଣ ଦିଅନ୍ତୁ। ମୁଁ ବି ମୋ ପାରାମାନଙ୍କୁ ଦେଉଛି, ଆପଣଙ୍କୁ ଦେଖେଇବି ଆସନ୍ତା ଭିଡ଼ିଓ। ଚାହିଁଲେ ଗୋଟେ ଭିଡ଼ିଓ ବନେଇବି କ'ଣ କ'ଣ ଦେବା ଦରକାର। ଦେଖନ୍ତୁ, ବର୍ତ୍ତମାନ ସେ ଏଇଟା ହେଉଛି କଳା ମିର୍ଚି ବା ଯେଉଁଟା କହନ୍ତି ଗୋଲମରିଚ। ଗୋଲମରିଚକୁ ଭଲ ଭାବେ ଆପଣ ଗୁଣ୍ଡ କରିଦେବେ। ଦେଖନ୍ତୁ, ପୁରା ଗୁଣ୍ଡ ହୋଇଯାଇଛି। ଆପଣଙ୍କ ଯେତିକି ମାଟି ନେଉଛନ୍ତି, ସେଇ ଅନୁପାତରେ ଗୋଲମରିଚ ପକାଇବେ। ତ ଗୋଲମରିଚକୁ ଭଲ ଭାବେ ଗୁଣ୍ଡ କରିଦେବେ ଏବଂ ତା ସହିତ ଆପଣ ହଳଦୀ ପାଉଡ଼ର ପକାନ୍ତୁ।
ହଳଦୀଟା ପାରାଙ୍କ ପାଇଁ ବହୁତ ଭଲ। ଦେଖନ୍ତୁ, ହଳଦୀ ପାଉଡ଼ର ପକାନ୍ତୁ। ହଳଦୀଟା ପାରାଙ୍କର ବହୁତ ଉପକାରୀ। ତା'ର ଏମିତି ବି ଔଷଧୀୟ ଗୁଣ ଅଛି। ଆପଣମାନେ ଆମମାନଙ୍କ ମଣିଷମାନଙ୍କ ପାଇଁ ଯେମିତି, ଜନ୍ତୁମାନଙ୍କ ପାଇଁ ସେମିତି। ତ ହଳଦୀଟା ନିହାତି ଦରକାର। ତ ସେଥିରେ ବହୁତ ପ୍ରକାରର ଭଲ ଫଳପ୍ରଦ ଗୁଣ ଅଛି। ତ ସେଥିପାଇଁ ଆପଣମାନେ ହଳଦୀ ତା ଦେହରେ ମିଶାଇବେ। ମୁଁ ତ ଆ ଦେହରେ 100 ଗ୍ରାମ ହଳଦୀ ନେଇଛି ଏବଂ ତା ସହିତ ଆପଣ ଆଉ ଗୋଟେ ଜିନିଷ ମିଶାନ୍ତୁ, ଯେଉଁଟାକି କଳା ଲୁଣ। ଦେଖନ୍ତୁ, ଆପଣ କଳା ଲୁଣ ମିଶାନ୍ତୁ। ଚାହିଁଲେ ବି ଆପଣ ହ୍ୱାଇଟ୍ ଲୁଣ ମିଶାଇ ପାରିବେ, କିନ୍ତୁ କଳା ଲୁଣଟା ଟିକେ ଭଲ ହେବ। ତ କଳା ଲୁଣ ମିଶାନ୍ତୁ ଏବଂ ତାକୁ ଭଲ ଭାବେ ମିକ୍ସ କରନ୍ତୁ। ଏଭଳି ଭାବେ ଆପଣ ମିକ୍ସ କରନ୍ତୁ ଯେମିତି ସେଇଟା ପୁରା ମାଟି ସହିତ ହଳଦୀ ଏବଂ ଲୁଣ ଏବଂ ଯେଉଁ ଗୋଲମରିଚ ଗୁଣ୍ଡ ଦେଇଛନ୍ତି, ସେଇଟା ପୁରା ମିଶିଯିବ। ତ ସେଥିରୁ ସାଙ୍ଗମାନେ ଯେଉଁ ବାସ୍ନା ଆସିବ, ଆପଣ ନିଜେ ବନେଇଲେ ଜାଣିପାରିବେ, ବହୁତ ବଢ଼ିଆ ବାସ୍ନା ରହିବ ଏବଂ କବୁତର ପାରାମାନେ ୟାକୁ ଭଲ ଭାବରେ ଖାଇବେ। ତ ଆପଣମାନେ ଆପଣଙ୍କ ଘରେ ଏଇଭଳିଆ ସିମ୍ପଲ୍ ପ୍ରୋସେସ୍ରେ ମାଟି ବନାନ୍ତୁ ଓ ଆପଣମାନଙ୍କ ପାରାମାନଙ୍କୁ ଦିଅନ୍ତୁ, ଯେଉଁଟାକି ତାଙ୍କ ପାଇଁ ବହୁତ ଫଳପ୍ରଦ ବା ଭଲ ଲାଭଜନକ। ସେମାନେ ଏ ମାଟି ଖାଇଲେ, ବର୍ତ୍ତମାନ ଯେଉଁ ଥଣ୍ଡା ସିଜିନ୍ ଚାଲିଛି, ତ ଏସବୁ ସମୟରେ ତ ଏ ମାଟି ସେମାନଙ୍କ ପାଇଁ ବହୁତ ବଢ଼ିଆ, କାରଣ ଏଥିରେ ଯେଉଁ ଗୋଲମରିଚ ଗୁଣ୍ଡ ଦିଆଯାଇଛି, ହଳଦୀ ଦିଆଯାଇଛି, ଏସବୁ ସେମାନଙ୍କ ପାଇଁ ବହୁତ ବଢ଼ିଆ। ଏ ମାଟି ଖାଇଲେ ସେମାନେ ଯାହା ବି ଦାନା ଖାଉଛନ୍ତି, ତା ଭଲ ଭାବେ ହଜମ ହେବ। କାରଣ ବର୍ତ୍ତମାନ ଯେଉଁ ଥଣ୍ଡା ପଡ଼ୁଛି, ତ ସେ ସମୟରେ ପାରାମାନେ ପାଣି ସଫିସିଏଣ୍ଟ ପିଉନାହାନ୍ତି। ମୁଁ ତ ମୋ ପାରାମାନଙ୍କୁ ସବୁବେଳେ ଉଷୁମ ପାଣି ଦେଉଛି, କାରଣ ବର୍ତ୍ତମାନ ଯେଉଁ ଥଣ୍ଡା ହେଉଛି, ସେଥିରେ ଆପଣ ଯଦି ଥଣ୍ଡା ପାଣି ଦେବେ, ସେମାନଙ୍କ ଦେହ ଆହୁରି ଅସୁସ୍ଥ ହେବ, ଥଣ୍ଡା ବହୁତ ହେବ, କାଶ ବା ସର୍ଦ୍ଦି ଏସବୁ ଟାଇପ୍ର ବି ହେବ। ଯାହାଫଳରେ କି ବର୍ତ୍ତମାନ ତ ମୋ ପାରା ସବୁ ବ୍ରିଡ଼ିଂ କରୁଛନ୍ତି, ତ ଛୁଆ ସବୁ ବାହାରିଛନ୍ତି। ତ ଏ ସମୟରେ ଯଦି ଥଣ୍ଡା ପାଣି ସେମାନେ ପିଇବେ, ସେମାନଙ୍କ ପାଇଁ ବହୁତ ଅସୁବିଧା। ଏବଂ ଗତ ସିଜିନରେ ମୋର ପାଖାପାଖି 3-4ଟି ଛୁଆ ମରିଗଲେ, କାରଣ ଏଇ ଥଣ୍ଡା ଯୋଗୁଁ। ତ ସେଥିପାଇଁ ଏ ସିଜିନରେ ମୁଁ ବହୁତ ସାବଧାନର ସହିତ ବ୍ରିଡ଼ିଂ ପାରାମାନଙ୍କର ବର୍ତ୍ତମାନ ଚାଲିଛି। ତ ଦେଖନ୍ତୁ, ଆପଣ ଏଇଭଳି ଭାବେ ମାଟିରେ ପୁରା ସେଗୁଡ଼ିକୁ ମିଶାଇ ଦେବେ। ପୁରା ଭଲ ଭାବେ ମିଶାଇ ଦେଲା ପରେ ଆପଣ ଆକୁ ଯେକୌଣସି ପାତ୍ରରେ ବା ଟ୍ରେରେ ପାରାଙ୍କୁ ଦେଇପାରିବେ ଏବଂ ପାରା ୟାକୁ ଦେଖିବେ ବହୁତ ବଢ଼ିଆ ଭାବରେ ଖାଇବେ ଆଉ ସେମାନଙ୍କ ପାଇଁ ଏଇଟା ବହୁତ ଉପକାରୀ ହେବ। ତ ମୋ କହିବା କଥା ସାଙ୍ଗମାନେ, ଆପଣମାନେ ବି ଚାହିଁଲେ ଆପଣମାନଙ୍କ ଘରେ ଏଇଭଳିଆ ବଢ଼ିଆ ମାଟି ତିଆରି କରିପାରିବେ ବା ବନେଇ ପାରିବେ, ଯେଉଁଟାକି ଆପଣମାନଙ୍କ ପାରାଙ୍କ ପାଇଁ ବହୁତ ହେଲ୍ଦି, ବହୁତ ଭଲ ହେବ। ତ ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଯେଉଁ ସାଙ୍ଗମାନେ ଆମର ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଦେଶୀ ପିଜନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଆଜି ପାଇଁ ଏତିକି, ବାଏ।